କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ କଲେଜରେ ପହଞ୍ଚି ତଦନ୍ତ କରୁଛି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଆଇଆଇସିଙ୍କ ନେତୃତ୍ୱାଧୀନ ପୋଲିସର ଟିମ୍। କଲେଜରେ ପହଞ୍ଚି କଲେଜ ଅଧ୍ୟକ୍ଷ, ଅଧ୍ୟାପକ ଏବଂ ଅନ୍ୟ କର୍ମଚାରୀଙ୍କୁ ଜେରା କରୁଛି ପୋଲିସ। ଏଠାରେ କହି ରଖୁଛୁ, ଜଣେ ଯୁକ୍ତ ଦୁଇ ଛାତ୍ରୀଙ୍କର ଆତ୍ମହତ୍ୟାକୁ ନେଇ ଜାରି ରହିଛି ପୋଲିସର ତନାଘନା ତଦନ୍ତ। ପରୀକ୍ଷା ବେଳେ କପି ଚେକିଂ ବାହାନାରେ ଜଣେ ଅଧ୍ୟାପକ ସମ୍ପୃକ୍ତ ଛାତ୍ରୀଙ୍କୁ ଅସଦାଚରଣ କରିବା ପରେ ସେ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିବା ଶନିବାର ତାଙ୍କର ପରିବାର ଥାନାରେ ଅଭିଯୋଗ କରିଥିଲେ। ତେବେ ସମ୍ପୃକ୍ତ ଅଧ୍ୟାପକ ଜଣକ କିଏ, ଛାତ୍ରୀଙ୍କର ମୃତ୍ୟୁର 5 ଦିନ ପରେ କାହିଁକି ପରିବାର ଲୋକମାନେ ଅଭିଯୋଗ କଲେ, ଏଭଳି ନାନା ପ୍ରଶ୍ନ ଉଠୁଥିବା ବେଳେ କଲେଜ କର୍ତ୍ତୃପକ୍ଷ ଅସଦାଚରଣ ଅଭିଯୋଗକୁ କିନ୍ତୁ ଖଣ୍ଡନ କରିଛନ୍ତି। ପ୍ରବୀର ନାୟକ ପଟ୍ଟାମୁଣ୍ଡାଇର ଆମର ସହଯୋଗୀ ଫୋନଲାଇନରେ ଅଛନ୍ତି। ପ୍ରବୀର, କଣ ତନାଘନାରେ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଲାଣି କି? ଏ ଯୋଉ ଅଭିଯୋଗ ଆସିଲା, ଏତେ ଦିନ ବିଳମ୍ବରେ କାହିଁକି ଆସିଲା, ପ୍ରକୃତରେ ୟା ପଛରେ ସତ୍ୟାସତ୍ୟ କଣ ରହିଛି, ଅଧ୍ୟାପକ ଜଣ କିଏ, ତମାମ ପ୍ରଶ୍ନ ଉଠୁଛି।
ନିହାତି କହି ରଖିବା ସୁନନ୍ଦନ, ଯେତେବେଳେ ଏଫଆଇଆର ଦିନ ହେଇଛି 1 ତାରିଖ ଦିନ, 2 ତାରିଖ ସଣ୍ଡେ ଥିଲା, ଆଜି 3 ତାରିଖ ଦିନ ସକାଳୁ ଗ୍ରାମାଞ୍ଚଳ ଆଇଆଇସିଙ୍କ ସମେତ 3 ଜଣିଆ ଏକ ଟିମ୍ ଆସି ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟ ପହଞ୍ଚିଛନ୍ତି। ଅଧ୍ୟାପକ ଯେତେକ ଅଧ୍ୟାପକ ଥାଏ ଆଉ ଯୋଉ ଏଫଆଇଆର ହେଇଥିଲା ନିର୍ଦ୍ଦିଷ୍ଟ ଅଧ୍ୟାପକଙ୍କୁ ମଧ୍ୟ ଡକେଇ ଅଧ୍ୟକ୍ଷଙ୍କ କୋଠରୀ ଭିତରେ ଆଇଆଇସି ପ୍ରତ୍ୟେକଙ୍କୁ ବ୍ୟକ୍ତିଗତ ଭାବେ ଜଣେ ଜଣକୁ ଜେରା କରୁଛି। ସୁନନ୍ଦନ,
ଏବେ ପୋଲିସର କେତେ ଜଣିଆ ଟିମ୍ ଉପସ୍ଥିତ ଅଛନ୍ତି ବା ପଚରାଉଚରା କରୁଛନ୍ତି ସେମାନେ?
ସୁନନ୍ଦନ, ପୋଲିସର 4 ଜଣିଆ ଟିମ୍ ଆସିଛନ୍ତି, ଆଇଆଇସିକୁ ମିଶେଇକି 4 ଜଣ, ଆଇଆଇସିକୁ ଛାଡିକି 3 ଜଣ ଆସିଛନ୍ତି ଏବଂ ପୋଲିସ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରୁଛି, କଲେଜ କ୍ୟାମ୍ପସ ମଧ୍ୟ ସର୍ଚ୍ଚ କରୁଛି, କୋଉଠି ଚେକ୍ ଚାକ୍ ହଉଥିଲା, କୋଉଠି ପରୀକ୍ଷାର୍ଥୀ ପରୀକ୍ଷା ଦଉଥିବେ, କୋଉ କମନ ରୁମରେ ଯାଇକି ତାକୁ ଅସଦାଚରଣ ହେଇଥିବା ଅଭିଯୋଗ ହଉଥିଲା, ସେଦିନ କୋଉ ଷ୍ଟାଫ କୋଉଠି ଥିବେ, ଲେଡି ଷ୍ଟାଫ କୋଉଠି ଥିବେ, ଜେଣ୍ଟସ ଷ୍ଟାଫ କୋଉଠି ଥିବେ, ୟା ସତ୍ୟାସତ୍ୟ କଣ, ୟା ଖୋଳତାଡ଼ କରୁଛି ଗ୍ରାମାଞ୍ଚଳ ପୋଲିସ।
ଠିକ ଅଛି, ସ୍ଥିତି ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ ଫେରିବୁ ପ୍ରବୀର ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ।